ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଅପସାରଣ ପଦ୍ଧତି ମାଧ୍ୟମରେ ସରଳ ସହସମୀକରଣର ସମାଧାନ ସମ୍ବନ୍ଧରେ କିଛି ଆଲୋଚନା କରିବା। ଫାଷ୍ଟ ଆମକୁ ଅପସାରଣ ପଦ୍ଧତି କ'ଣ ଓ କିପରି ଏହି ପଦ୍ଧତି ମାଧ୍ୟମରେ ସମୀକରଣର ସହଜରେ ସମାଧାନ କରିହେବ, ସେ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ମୁଁ ଦୁଇଟା ଇକ୍ୱେସନ୍ ଲେଖି ନେଇଛି। ମୋର ଫାଷ୍ଟ ଇକ୍ୱେସନ୍ ଅଛି 2x plus 3y minus 8 equal to 0. Second equation ଅଛି 3x plus y minus 5 equal to 0. ଏଇ ଦୁଇଟା ଇକ୍ୱେସନ୍କୁ ବର୍ତ୍ତମାନ ମୁଁ ଅପସାରଣ ପଦ୍ଧତିରେ ସମାଧାନ କରିବି। ତାହେଲେ ଏଇ ଅପସାରଣ ପଦ୍ଧତିରେ ଯେତେବେଳେ ମୁଁ ସମାଧାନ କରିବି, ମୋତେ ଏ ଦୁଇଟା ଇକ୍ୱେସନ୍ରୁ ଏକ୍ସ କିମ୍ବା ୱାଇକୁ ଅପସାରଣ କରିବା ପାଇଁ ପଡ଼ିବ। ଚାହିଁଲେ ମୁଁ ଏକ୍ସକୁ ଅପସାରଣ କରିପାରିବି କିମ୍ବା ଚାହିଁଲେ ମୁଁ ୱାଇକୁ ଅପସାରଣ କରିପାରିବି। ତାହେଲେ କେମିତି ଅପସାରଣ କରିବି ପିଲାମାନେ, ତମେ ବର୍ତ୍ତମାନ ଲକ୍ଷ୍ୟ କର। ତାହେଲେ ଫାର୍ଷ୍ଟ ଇକ୍ୱେସନରେ ମୋର ଅଛି କେତେ? ଫାର୍ଷ୍ଟ ଇକ୍ୱେସନରେ ମୋର ପ୍ରଥମ ଟର୍ମ ଅଛି 2x। ଠିକ୍ ସେହିପରି ଦ୍ୱିତୀୟ ଇକ୍ୱେସନରେ ମୋର ଫାର୍ଷ୍ଟ ଟର୍ମ ବା ପ୍ରଥମ ପଦ ଅଛି 3x। ତାହେଲେ ଏଇ ଅପସାରଣ ପଦ୍ଧତିରେ ଯଦି ମୁଁ ଚାହିଁବି ଏଇ ଏକ୍ସକୁ ଅପସାରଣ କରିବା ପାଇଁ, ତାହେଲେ ମୋତେ ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2ରେ ଏକ୍ସର ସହଗ ଦୁଇଟା ଯାକୁ ସମାନ କରିବା ପାଇଁ ପଡ଼ିବ। ତାହେଲେ କେମିତି ମୁଁ ସମାଧାନ କରିବି? ତାହେଲେ ଯେତେବେଳେ ମୁଁ ସମାନ କରିବାକୁ ଚାହିଁବି ଏକ୍ସର ସହଗ, ତାହେଲେ ମୁଁ ପ୍ରଥମ ଇକ୍ୱେସନରେ ଯେଉଁ ଥିଲା 2x, ଯଦି ତା ଦେହରେ ମୁଁ 3 ଗୁଣନ କରିନିଏ, 2x into 3, that is equal to 6x. ଠିକ୍ ସେହିପରି ଦ୍ୱିତୀୟ ଇକ୍ୱେସନରେ ଯେଉଁ ପ୍ରଥମ ପଦ ଥିଲା 3x, ସେଇ 3xରେ ଯଦି ମୁଁ 2 ଗୁଣନ କରିନିଏ, ତାହେଲେ 3x into 2, that is equal to 6x. ତାର ଅର୍ଥ ଇକ୍ୱେସନ୍ 1ରେ ମୋର ପ୍ରଥମ ପଦ ବର୍ତ୍ତମାନ ହେଇଗଲା 6x, equation 2ର ପ୍ରଥମ ପଦ ମୋର ହେଇଗଲା 6x। ବର୍ତ୍ତମାନ ଯେହେତୁ ଦୁଇଟାକର ଏକ୍ସର ସହଗ ସମାନ ହେଇଗଲା, ବର୍ତ୍ତମାନ ମୁଁ ଏକ୍ସକୁ ସହଜରେ ଅପସାରଣ କରିପାରିବି। ତୁମେ ପିଲାମାନେ ଚାହିଁଲେ ୱାଇକୁ ବି ଅପସାରଣ କରିକି ଏଇ ଦୁଇଟାକ ଇକ୍ୱେସନର ସମାଧାନ ନିର୍ଣ୍ଣୟ କରିପାରିବ। ତାହେଲେ ଦେଖିନିଅ, ୱାଇକି ଯଦି ତୁମେ ଅପସାରଣ କରିବା ପାଇଁ ଚାହୁଁଛ, କିପରି କରିବ? ତାହେଲେ ପ୍ରଥମ ଇକ୍ୱେସନରେ ମୋର ଅଛି 3y, ଦ୍ୱିତୀୟ ଇକ୍ୱେସନରେ ମୋର ଅଛି କେବଳ ୱାଇ। ତାହେଲେ ଯେହେତୁ ପ୍ରଥମ ଇକ୍ୱେସନରେ 3y ଅଛି, ତାହେଲେ ଏଠି କିଛି ମୋର ଗୁଣନ କରିବାର ଆବଶ୍ୟକତା ପଡ଼ିବ ନାହିଁ। ଯଦି ମୁଁ ଦ୍ୱିତୀୟ ଇକ୍ୱେସନରେ 3 ଗୁଣି ନିଏ, ତାହେଲେ that is equal to 3y. ତାହେଲେ ପ୍ରଥମ ଇକ୍ୱେସନର 3y ଆଉ ଦ୍ୱିତୀୟ ଇକ୍ୱେସନର ବି 3y। ତାହେଲେ ଏଇ ଯେଉଁ ଇକ୍ୱେସନ ମୁଁ ନେଇଛି, ଇକ୍ୱେସନ 1 ଆଉ ଇକ୍ୱେସନ 2କୁ, ତାହେଲେ ମୁଁ ପ୍ରଥମ ସମାଧାନରେ ମୁଁ ଏକ୍ସକୁ ଅପସାରଣ କରିକି ତାର ସମାଧାନ ନିର୍ଣ୍ଣୟ କରିବି। ତାହେଲେ କେମିତି ମୁଁ କରିବି? ଦେଖ ପିଲାମାନେ, କେମିତି ମୁଁ କରିବି। ତାହେଲେ କ'ଣ ମୁଁ ବର୍ତ୍ତମାନ କହିଲି? ମୁଁ କହିଲି କି ପ୍ରଥମ ଇକ୍ୱେସନରେ ମୁଁ 3 ଗୁଣନ କରିବି, ଦ୍ୱିତୀୟ ଇକ୍ୱେସନରେ ମୁଁ 2 ଗୁଣନ କରିବି। ତାହେଲେ ଦେଖ, ଗୁଣନ କରିବା ଦ୍ୱାରା ମୁଁ କ'ଣ ପାଉଛି? ତାହେଲେ ମୁଁ ଏଠି ଲେଖିଦେଉଛି ଇକ୍ୱେସନ୍ 1 ଇଣ୍ଟୁ 3। ଠିକ୍ ସେମିତି ମୁଁ ଲେଖିଦେଇପାରିବି ଇକ୍ୱେସନ୍ 2 ଗୁଣନ 2। ତାହେଲେ ବର୍ତ୍ତମାନ ମୁଁ ସେଇ ଯାହା ଇକ୍ୱେସନ୍ ଥିଲା, ତାର ଆଉ ଗୋଟେ ରୂପ ମୁଁ ପାଇଯିବି, ଯଥା 6x, 3 into 2x, that is equal to 6x, plus 3 into 3y, that is equal to 9y, minus ଥିଲା ମାଇନସ୍ ରଖିଲି, 3 into 8, that is equal to 24, equal to 0 into 3, that is equal to 0, equation number 3. ତାହେଲେ ମୁଁ କ'ଣ କଲି? ଇକ୍ୱେସନ୍ 1ରେ ମୁଁ 3 ଗୁଣିଲି, ଉଭୟ ପାର୍ଶ୍ୱରେ ମୁଁ ଗୁଣିଲି, ବାମ ପାର୍ଶ୍ୱରେ ଗୁଣିଲି, ତା ସହିତ ଡାହାଣ ପାର୍ଶ୍ୱରେ 0 ଥିଲା, 0 ସହିତ ବି ଗୁଣିଲି। ଆଉ ତୁମେ ଜାଣିଛ, 0 ସହିତ ଯେକୌଣସି ସଂଖ୍ୟାକୁ ବି ମୁଁ ଗୁଣିଲେ ଆନ୍ସର 0 ପାଇବି। ଠିକ୍ ସେମିତି ବର୍ତ୍ତମାନ ଇକ୍ୱେସନ୍ 2 କଥା ମୁଁ ଚିନ୍ତା କରିବି। ତାହେଲେ ଇକ୍ୱେସନ୍ 2ରେ ମୁଁ ଲେଖିଦେଇଛି ଅଲରେଡ଼ି। କ'ଣ ଲେଖିଛି? ମୁଁ 2 ଗୁଣନ କରିଛି। କାହିଁକି 2 ଗୁଣନ କରିଛି? କାରଣ ଇକ୍ୱେସନ୍ 2ରେ ମୋର ସହଗ ଥିଲା ଏକ୍ସର 3, ଯେଉଁଟାକୁ ମୋତେ କନଭର୍ଟ କରିବାର ଅଛି 2 into 3x, that is equal to 6x. ତାହେଲେ ହେଇଗଲା ମୋର 6x plus 2 into y, that is equal to 2y, minus 2 into 5, that is equal to 10, That is equal to 0 into 2, that is equal to 0, equation number 4. ତାହେଲେ ବର୍ତ୍ତମାନ ମୁଁ ଦୁଇଟା ଇକ୍ୱେସନ୍ ପାଇଯାଇଛି, ଯାହାକୁ ମୁଁ 3 ଆଉ 4 ଦେଇକି ନାମକରଣ କରିଦେଇଛି। କ'ଣ ସେ ଇକ୍ୱେସନ୍ ଦୁଇଟା? ଗୋଟାଏ ପାଇଗଲି 6x plus 9y minus 24 equal to 0, ଆଉ ଇକ୍ୱେସନ୍ ନମ୍ବର 4 ପାଇଗଲି 6x plus 2y minus 10 equal to 0। ତାହେଲେ ବର୍ତ୍ତମାନ ଏଇ 3 ଆଉ 4 ଇକ୍ୱେସନ୍କୁ ମୁଁ କିପରି ଅପସାରଣ ପଦ୍ଧତିରେ ସମାଧାନ କରିବି? ତାହେଲେ ଯେହେତୁ ଏକ୍ସର ସହଗ ବର୍ତ୍ତମାନ ମୋର ସମାନ ହେଇଯାଇଛି, 3 ଇକ୍ୱେସନ୍ରେ 6x ଓ 4 ଇକ୍ୱେସନ୍ରେ ବି 6x, ତାହେଲେ ମୁଁ ଚାହିଁବି ଇକ୍ୱେସନ୍ 3 ଆଉ ଇକ୍ୱେସନ୍ 4ରୁ ଫାର୍ଷ୍ଟ ଟର୍ମକୁ କ୍ୟାନସେଲ୍ ଆଉଟ୍ କରିବା ପାଇଁ। ତାହେଲେ କେମିତି କ୍ୟାନସେଲ୍ କରିବି? ତାହେଲେ ଦେଖ, ଇକ୍ୱେସନ୍ 4ରେ ଅଛି 6x, ଯାହାର ଚିହ୍ନ ଅଛି କ'ଣ? ପ୍ଲସ୍। ଇକ୍ୱେସନ୍ 3ରେ 6x ଅଛି, ତାର ଅର୍ଥ ତାର ବି ଚିହ୍ନ ଅଛି ପ୍ଲସ୍। ତାହେଲେ ଯଦି ଏଇ ଇକ୍ୱେସନ୍ 4ରେ ଯେଉଁ 6x ଅଛି, ତାକୁ ଯଦି ମୁଁ ମାଇନସ୍ କରିଦିଏ, ତାହେଲେ 6x minus 6x cancel ହେଇଯିବ। ତାର ଅର୍ଥ ଏଇ ଦୁଇଟାକ ଇକ୍ୱେସନ୍ରୁ ଏକ୍ସ ଅପସାରଣ ହେଇଯିବ। ତାହେଲେ ଯଦି ମୁଁ ଇକ୍ୱେସନ୍ 3ରୁ ଇକ୍ୱେସନ୍ 4କୁ ଫେଡ଼ିବି ବା ବିୟୋଗ କରିବି, ତାହେଲେ କ'ଣ ହେଇଯିବ? ତୁମେ ଜାଣିଛ, ଅଷ୍ଟମରେ ସମସ୍ତେ ପଢ଼ିଛ, ଯେତେବେଳେ ଗୋଟେ ପଲିନୋମିଆଲରୁ ବିୟୋଗ କରାଯାଏ, ବିୟୋଗ ଫଳରେ ସେମାନଙ୍କର ଚିହ୍ନ ସବୁ ବଦଳିଯାଏ। କ'ଣ ଚିହ୍ନ ବଦଳିଯାଏ? ପ୍ଲସ୍ ଥିଲେ ମାଇନସ୍ ହେଇଯାଏ, ମାଇନସ୍ ଥିଲେ ପ୍ଲସ୍ ହେଇଯାଏ। ତାହେଲେ ଆମର ଏଠି ପ୍ଲସ୍ 6x ଥିଲା, ହେଇଗଲା ଆମର ମାଇନସ୍ 6x। ଠିକ୍ ସେମିତି ପ୍ଲସ୍ 2y ବର୍ତ୍ତମାନ ହେଇଗଲା ମାଇନସ୍ 2y। ଠିକ୍ ସେହିପରି ମାଇନସ୍ 10ଟା ହେଇଗଲା ମୋର ପ୍ଲସ୍ 10, ଆଉ ପ୍ଲସ୍ 0 ଥିଲା, ତାର ବି ଚିହ୍ନ ବଦଳିଗଲା, ହେଇଗଲା ମୋର ମାଇନସ୍। ତାହେଲେ ବର୍ତ୍ତମାନ ମୁଁ କ'ଣ କରିବି? ଇକ୍ୱେସନ୍ 3ରୁ ଇକ୍ୱେସନ୍ 4କୁ ବିୟୋଗ କରିବି। ତାହେଲେ ମୁଁ ସେୟା ଲେଖିଦେବି। କ'ଣ ଲେଖିବି? Equation 3 minus equation 4, that is equal to, ତାହେଲେ କ'ଣ ପିଲାମାନେ ମୁଁ ପାଇଲି? ତାହେଲେ ଦେଖ, ଏଠି ମୁଁ କ'ଣ ପାଇଲି? 6x minus 6x cancel ହେଇଗଲା। ତାହେଲେ ଆଉ ରହିଲା କ'ଣ? ରହିଲା ଆମର 9y minus 2y, that is equal to 7y। ତାହେଲେ 9y minus 2y, that is equal to 7y, minus 24 plus 10, that is equal to minus 14, that is equal to 0 minus 0, that is equal to 0। ତାହେଲେ ବର୍ତ୍ତମାନ ମୁଁ କ'ଣ କରିବି? ଯାହା ପାଇଲି ସେଥିରୁ ମୁଁ y କୁ ସହଜରେ ବାହାର କରିପାରିବି। ତାହେଲେ କ'ଣ ହେଇଯିବ ପିଲାମାନେ କୁହ? 7y equal to minus 14 ଥିଲା LHS ରେ, ସେ ଯେତେବେଳେ ଡାହାଣ ପାର୍ଶ୍ୱକୁ ଯିବ ବା RHS କୁ ଯିବ, that is equal to ହେଇଯିବ plus 14, imply that y equal to ପାଇଯିବି 14 divided by 7, କାରଣ ଏଇ 7ଟା କ'ଣ ହେଇଥିଲା? ବାମ ପାର୍ଶ୍ୱରେ ଗୁଣନ ହେଇକି ଥିଲା। ଯେତେବେଳେ ସେ ଡାହାଣ ପାର୍ଶ୍ୱକୁ ଆସିଲା, ସେ ହରଣରେ କନଭର୍ଟ ହେଇଗଲା। ତାହେଲେ 14 divided by 7, that is equal to 2। ତାହେଲେ y ର ମୂଲ୍ୟ ପିଲାମାନେ କେତେ ପାଇଲି? Y ର ମୂଲ୍ୟ ମୁଁ ପାଇଲି 2। ତାହେଲେ ମୁଁ ସେୟା ଲେଖିଦେଉଛି, y equal to 2। ତାହେଲେ ଏଇ ଯେଉଁ y ର ମୂଲ୍ୟ ମୁଁ ପାଇଲି, ତାକୁ ନେଇକି ମୁଁ ଇକ୍ୱେସନ୍ 1 ହଉ କିମ୍ବା ଇକ୍ୱେସନ୍ 2 ହଉ, ଯେକୌଣସି ଗୋଟେ ଇକ୍ୱେସନ୍ରେ ପୁଟ୍ କରିବି। ପୁଟ୍ କଲା ପରେ ସେଥିରୁ ମୁଁ ସହଜରେ x ର ମୂଲ୍ୟ ପାଇପାରିବି। ତାହେଲେ ଦେଖ, ଏଇ y ର ମୂଲ୍ୟକୁ ମୁଁ ନେଇକି ଏଇ ଇକ୍ୱେସନ୍ 1ରେ ବର୍ତ୍ତମାନ ପୁଟ୍ କରୁଛି। ତାହେଲେ ଦେଖ ପିଲାମାନେ, କ'ଣ ତାହେଲେ ହେଇଯିବ ଇକ୍ୱେସନ୍ 1? ବର୍ତ୍ତମାନ କ'ଣ ହେଇଯିବ y ର ମୂଲ୍ୟକୁ ମୁଁ ଯେତେବେଳେ ପୁଟ୍ କରିବି? ତାହେଲେ ଇକ୍ୱେସନ୍ 1କୁ ମୁଁ ଆଉ ଥରେ ଲେଖୁଛି, 2x plus 3y minus 8 equal to 0। ତାହେଲେ ମୁଁ ପକେଇବି କାହାର ମୂଲ୍ୟ? Y ର ମୂଲ୍ୟ। ତାହେଲେ 2x plus 3, ତାହେଲେ y ର ମୂଲ୍ୟ ମୋର କ'ଣ ବାହାରିଥିଲା ପିଲାମାନେ? 2 ବାହାରିଥିଲା। ତାହେଲେ y ର ମୂଲ୍ୟ ମୁଁ ଏଇଠି ପକେଇଦେଲି, 3 into 2 minus 8 equal to 0, imply that, ତାହେଲେ 2x କୁ 2x ରହିଲା, 3 into 2, that is equal to 6, 6 minus 8, that is equal to 0, imply that 2x plus 6 ଅଛି, ଏଠି ଅଛି minus 8। ତାହେଲେ ତମେ ଜାଣିଛ ସମସ୍ତେ, 6 minus 8, that is equal to minus 2, that is equal to 0, imply that 2x equal to minus 2, ତାର ଚିହ୍ନ ପରିବର୍ତ୍ତନ କରିବ ଡାହାଣ ପଟକୁ ଆସିଲେ, that is equal to plus 2, imply that x equal to 2 ଥିଲା 2, x ସହିତ ଏଇ 2ଟା ଗୁଣନ ହେଇକି ଥିଲା, ଏପଟକୁ ଆସି ହରଣ ହେଇଗଲା, ତାହେଲେ ହେଇଗଲା 2 divided by 2, that is equal to 1।
ତାହେଲେ ବର୍ତ୍ତମାନ ମୁଁ x ର ମୂଲ୍ୟ କେତେ ପାଇଲି? 1 ପାଇଲି। ତାହେଲେ ମୁଁ ଫାଷ୍ଟ କ'ଣ ପାଇଥିଲି? Y ର ମୂଲ୍ୟ ପାଇଥିଲି ମୋର 2, ଆଉ ବର୍ତ୍ତମାନ ମୁଁ x ର ମୂଲ୍ୟ ପାଇଗଲି 1। ଆଉ ତମେ ସମସ୍ତେ ଜାଣିଛ, ସମାଧାନ ଆମେ ଯେତେବେଳେ କରିବା ସେତେବେଳେ ଫାଷ୍ଟ ଲେଖିବା କାହାର ମୂଲ୍ୟ? X ର ମୂଲ୍ୟ, ତାପରେ ଲେଖିବା y ର ମୂଲ୍ୟ। ତାହେଲେ x ର ମୂଲ୍ୟ ମୁଁ ବର୍ତ୍ତମାନ କ'ଣ ପାଇଲି? ପାଇଲି 1। Y ର ମୂଲ୍ୟ ମୁଁ ପାଇଛି 2। ତାହେଲେ ବର୍ତ୍ତମାନ ମୁଁ ଏଇ ସରଳ ସହ ସମୀକରଣ ଦ୍ୱୟରୁ x କୁ ଅପସାରଣ କରି ବା x ର ସହଗକୁ ସମାନ କରି x କୁ ଅପସାରଣ କରି ମୁଁ କେତେ ସହଜରେ ଏଇ x ଆଉ y ର ମୂଲ୍ୟକୁ ବାହାର କରିପାରିଲି। ବର୍ତ୍ତମାନ ଆମେ ଆଉ ଗୋଟେ ଇକ୍ୱେସନ୍ ନେବା, ତାକୁ ଏଇ ଅପସାରଣ ପଦ୍ଧତିରେ ସମାଧାନ କରିବା। ତାହେଲେ ନେକ୍ସଟ ଏକ୍ଜାମ୍ପଲକୁ ଚାଲ ଯିବା ଆମେ। ତାହେଲେ ନେକ୍ସଟ ଏକ୍ଜାମ୍ପଲ ଦେଖ ମୁଁ କ'ଣ ଲେଖୁଛି। ତାହେଲେ ପିଲାମାନେ, ଆମେ ସମସ୍ତେ ଏଇ ଅପସାରଣ ପଦ୍ଧତିରେ ସମୀକରଣର କିପରି ଅତି ସହଜରେ ସମାଧାନ ହେଉଛି ଆଜି ବୁଝି ସାରିଥିବ। ତାହେଲେ ସେକେଣ୍ଡ ଏକ୍ଜାମ୍ପଲକୁ ଆମେ ଯିବା। ଏକ୍ଜାମ୍ପଲ 2କୁ ମୁଁ ଲେଖୁଛି। ଦେଖ, ଏକ୍ଜାମ୍ପଲ 2ଟା ମୁଁ କ'ଣ ଲେଖୁଛି। ଗୋଟେ ଦଶମିକ ସଂଖ୍ୟା ସହଗ ଥିବ, ଆମେ ସେଇ ଗୋଟେ ଏକ୍ଜାମ୍ପଲ ନେବା, ଦେଖିବା ତାକୁ ଆମେ କେମିତି ସହଜରେ ସମାଧାନ କରିପାରୁଛେ। ଏକ୍ଜାମ୍ପଲ 2। ତାହେଲେ ଏକ୍ଜାମ୍ପଲ 2 କ'ଣ ଦେଇଛି ପିଲାମାନେ? ଏକ୍ଜାମ୍ପଲ 2 ଦେଇଛି 0.4x minus 1.5y that is equal to 6.5। ଠିକ୍ ସେମିତି ଦେଇଛି 0.3x plus 0.2y that is equal to 0.9। ତାହେଲେ ଦେଖ ପିଲାମାନେ, ବର୍ତ୍ତମାନ ମୁଁ ଦୁଇଟି ସମୀକରଣ ଲେଖିଛି ଯାହାକୁ ଏଇ ଅପସାରଣ ପଦ୍ଧତିରେ ସମାଧାନ କରିବା। ତାହେଲେ ପ୍ରଥମ ଇକ୍ୱେସନକୁ ଦେଇଦେଲି ଇକ୍ୱେସନ ନମ୍ବର 1, ଦ୍ୱିତୀୟ ଇକ୍ୱେସନକୁ ଦେଇଦେଲି ଇକ୍ୱେସନ ନମ୍ବର 2। ତାହେଲେ ଏଇ ପ୍ରଥମ ଇକ୍ୱେସନ ଆଉ ଦ୍ୱିତୀୟ ଇକ୍ୱେସନକୁ ଆମେ ଅପସାରଣ ପଦ୍ଧତିରେ ସମାଧାନ କରିବା ବେଳେ ଆମେ ଜାଣିଛନ୍ତି x ହଉ କିମ୍ବା y ହଉ, ଯେକୌଣସି ଗୋଟିଏ ସହଗକୁ ଆମକୁ ସମାନ କରିବାକୁ ପଡ଼ିବ। ଆଇଦର x ର ସହଗ ପ୍ରଥମ ଇକ୍ୱେସନ ଓ ଦ୍ୱିତୀୟ ଇକ୍ୱେସନରେ ସମାନ କରିବା ପାଇଁ ପଡ଼ିବ, କିମ୍ବା y ର ସହଗକୁ ପ୍ରଥମ ଇକ୍ୱେସନରେ ଏବଂ ଦ୍ୱିତୀୟ ଇକ୍ୱେସନରେ ସମାନ କରିବା ପାଇଁ ପଡ଼ିବ। ତାହେଲେ ଯେହେତୁ ଏଇଟା ଗୋଟେ ଦଶମିକ ଆକାରରେ ଦେଇଛି, ତାହେଲେ ଆମେ ଚାହିଁଲେ 0.5 ସହିତ 0.3 ଗୁଣିକି ପ୍ରଥମ ଇକ୍ୱେସନର x ର ସହଗ ବାହାର କରିପାରିବା। ଠିକ୍ ସେମିତି ଦ୍ୱିତୀୟ ଇକ୍ୱେସନରେ 0.3 ସହିତ 0.4 ଯଦି ଗୁଣିଦେବା, ତାହେଲେ ପ୍ରଥମ ଇକ୍ୱେସନ ଆଉ ଦ୍ୱିତୀୟ ଇକ୍ୱେସନର ସହଗ ଆମର ଅଲରେଡ଼ି ସମାନ ହେଇଯିବ। କିନ୍ତୁ ଏଇ ଦଶମିକରେ ଯଦି ଆମେ ଏଇ ଇକ୍ୱେସନ ଦୁଇଟିକୁ ସଲ୍ଭ କରିବା, ନିଶ୍ଚିତ ଭାବରେ ଏଇଟା ଟାଇମ୍ ଟେକିଂ ହେବ ଆଉ କିଛିଟା କମ୍ପ୍ଲିକେସନ୍ ବି ଆସିପାରେ। ତେଣୁ ଯେତେବେଳେ ଏମିତି ଦଶମିକ ଆକାରରେ ଦେଇଥିବ କିଛି ସମୀକରଣ, ତମେ ତାକୁ ଚାହିଁବ ସେଇ ସମୀକରଣରୁ ଆମେ କିପରି ଦଶମିକକୁ ଉଠେଇକି ସମୀକରଣକୁ ଆଉ ଥରେ ଲେଖିକି ତାର ସମାଧାନ କରିପାରିବା। ତାହେଲେ ଏଇ ଦଶମିକକୁ ଉଠେଇବାକୁ ହେଲେ ଆମକୁ ଦୁଇଟା ଯାକ ଇକ୍ୱେସନରେ 10 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତାହେଲେ ପ୍ରଥମ ଇକ୍ୱେସନରେ ଯଦି ମୁଁ 10 ଗୁଣି ଦିଏ, ତାହେଲେ ଇକ୍ୱେସନଟା କ'ଣ ପାଇବି? ପାଇବି 4x minus 15y that is equal to 65। Equation 1ଟା ବର୍ତ୍ତମାନ କନଭର୍ଟ ହେଇଗଲା। ଯଦି ମୁଁ 10 ସବୁଥିରେ ଗୁଣିଦେଲି, 0.4 into 10 that is equal to 4, 1.5 into 10 that is equal to 15, 6.5 into 10 that is equal to 65। ଠିକ୍ ସେହିପରି ଦ୍ୱିତୀୟ ଇକ୍ୱେସନକୁ ମୁଁ ଲେଖିପାରିବି 3x plus 2y that is equal to 9। ବର୍ତ୍ତମାନ ଯେଉଁ ଇକ୍ୱେସନ୍ 1 ଆଉ 2 ଥିଲା, ସେଇ ଇକ୍ୱେସନ୍ ଏବେ ଗୋଟେ ନୂଆ ଫର୍ମକୁ କନଭର୍ଟ ହେଇଗଲା, ଯେଉଁଥିରେ ଆଉ ଦଶମିକ ନାହିଁ। ତାହେଲେ ବର୍ତ୍ତମାନ ଆମେ ୟାକୁ ଅପସାରଣ ପଦ୍ଧତିରେ ସମାଧାନ କରିବା। ତାହେଲେ କେମିତି ଆମେ ଅପସାରଣ ପଦ୍ଧତିରେ ସମାଧାନ କରିବା? ତମକୁ ଅଲରେଡ଼ି ମୁଁ କହିସାରିଛି, ତମେ ଚାହିଁଲେ ଏକ୍ସକୁ ଅପସାରଣ କରିପାରିବ ବା ଚାହିଁଲେ ୱାଇକୁ ଅପସାରଣ କରିପାରିବ। ତମକୁ ଯେଉଁ ଅପସାରଣ ପଦ୍ଧତି ସହଜ ଲାଗିବ, ଯାହାକୁ ତମେ ଗୁଣିବା ଦ୍ୱାରା ତମର ସହଗକୁ ଖୁବ୍ ଶୀଘ୍ର ସମାନ କରିପାରିବ, ତମେ ସେଇ ଏକ୍ସ ହଉ କିମ୍ବା ୱାଇ ହଉ ତାକୁ ଅପସାରଣ କରିବ। ତାହେଲେ ବର୍ତ୍ତମାନ ମୁଁ ଆକୁ ନୂଆ ନାଁ ଦେଇଦେଲି ଇକ୍ୱେସନ୍ ନମ୍ବର 3, ଇକ୍ୱେସନ୍ ନମ୍ବର 4। ତାହେଲେ ପିଲାମାନେ ଦେଖ, ଏଇ ଇକ୍ୱେସନ୍ 3ରେ ମୋର ପ୍ରଥମ ପଦ ବା ଫାର୍ଷ୍ଟ ଟର୍ମ ଅଛି 4x। ତାହେଲେ 4x ସହିତ ଯଦି ମୁଁ 3 ମଲ୍ଟିପ୍ଲାଏ କରେ, ମୋର ଆନ୍ସର୍ ଯାହା ଆସିବ, ଇକ୍ୱେସନ୍ 4 ସହିତ ଯଦି ମୁଁ 4 ମଲ୍ଟିପ୍ଲାଏ କରେ, ତାହେଲେ ମୋର ଫାର୍ଷ୍ଟ ଟର୍ମ ବା ପ୍ରଥମ ପଦର ଆନ୍ସର୍ ସେ ଆସିବ। କ'ଣ ଆସିବ ତାହେଲେ?
ତାହେଲେ ଦେଖ, ଇକ୍ୱେସନ୍ 3ରେ ଯଦି ମୁଁ 3 ଗୁଣନ କରେ, ତାହେଲେ ମୋର କ'ଣ ହେଇଯିବ? ଦେଖ ପିଲାମାନେ, ମୁଁ କ'ଣ ଲେଖୁଛି? Equation 3 into 3, that is equal to 4x into 3, that is equal to 12x, minus 15 into 3, that is equal to 45y, that is equal to 65 into 3, that is equal to 195. ଠିକ୍ ସେହିପରି ଇକ୍ୱେସନ୍ 4ରେ ବର୍ତ୍ତମାନ ମୁଁ କ'ଣ କରିବି? 4 ଗୁଣିବି, କାରଣ ଏଠି ମୋତେ 12x ଆଣିବାର ଅଛି। ତାହେଲେ equation 4 into 4, that is equal to 4 into 3x, that is equal to 12x. ତାହେଲେ ଲେଖିଦେଲି 12x, plus ଥିଲା ପ୍ଲସ୍ ଲେଖିଲି। 2y into 4, that is equal to 8y, that is equal to 9 into 4, that is equal to 36. ତାହେଲେ ବର୍ତ୍ତମାନ ମୁଁ ଦୁଇଟା ନୂଆ ଇକ୍ୱେସନ୍ ପାଇଗଲି, ଯେଉଁଥିରେ ମୋର ପ୍ରଥମ ପଦ, ଉଭୟ ଇକ୍ୱେସନ୍ର ପ୍ରଥମ ପଦ ଦୁଇଟା ସମାନ ହେଇଗଲା। ତାର ଅର୍ଥ ବର୍ତ୍ତମାନ ଅତି ସହଜରେ ମୁଁ ଅପସାରଣ ପଦ୍ଧତିରେ ତାକୁ ଅପସାରଣ କରିପାରିବି। ତାହେଲେ ଦେଖ, ପ୍ରଥମେ ଅଛି ମୋର 12x, ସେକେଣ୍ଡରେ ମୋର ଅଛି 12x। ତାହେଲେ ଯଦି ଏଇ ପ୍ଲସ୍ 12xକୁ ମାଇନସ୍ କରିଦିଆଯାଏ, ତାହେଲେ ଏଇ 12x minus 12x, that is equal to cancel out, that is equal to 0. ତାର ଅର୍ଥ ମୁଁ ଇକ୍ୱେସନ୍ ଆକୁ ଦେଇଦେଲି ମନେକର ଇକ୍ୱେସନ୍ ନମ୍ବର 5, ଆକୁ ଦେଇଦେଲି ଇକ୍ୱେସନ୍ ନମ୍ବର 6। ତାହେଲେ 5 ଇକ୍ୱେସନ୍ରୁ ଯଦି ମୁଁ 6 ଇକ୍ୱେସନ୍କୁ ବିୟୋଗ କରେ, ତାହେଲେ ମୁଁ କ'ଣ ପାଇବି? ତାହେଲେ ତୁମେ ଜାଣିଛ, ଅଷ୍ଟମରେ ସମସ୍ତେ ପଢ଼ିଛ, ବିୟୋଗ କଲାବେଳେ ଚିହ୍ନ ସବୁ ବଦଳି ଯାଆନ୍ତି। ପ୍ଲସ୍ 12 ଏକ୍ସଟା ହେଇଯାଇଛି ମୋର minus 12x, plus 8y ହେଇଯାଇଛି minus 8y, plus 36 ହେଇଯାଇଛି ମାଇନସ୍ 36। ତାହେଲେ ବର୍ତ୍ତମାନ ମୁଁ plus 12x minus 12 ଏକ୍ସକୁ cancel କରିଦେଲି। ତାହେଲେ ଆଉ ମୁଁ କ'ଣ ପାଇଲି? ପାଇଲି ମୁଁ minus 45y minus 8y। ତାର ଅର୍ଥ minus 45y minus 8y, that is equal to minus 53y, that is equal to 195 minus 36, that is equal to 159. Imply that ମୋତେ y ର ମୂଲ୍ୟ କାଢ଼ିବାର ଅଛି। ତାହେଲେ y equal to 159 divided by, ଥିଲା y ସହିତ ଗୁଣନ ହେଇକି ମାଇନସ୍ 53, ଡାହାଣ ପଟକୁ ଆସିକି ହରା ହେଇଗଲା। ତାହେଲେ y ର ମୂଲ୍ୟ ମୁଁ ପାଇଗଲି କେତେ? ବର୍ତ୍ତମାନ ଆକୁ ଯଦି ମୁଁ କାଟି ଦିଆଯାଏ, ତାହେଲେ y ର ମୂଲ୍ୟ ମୁଁ ପାଇଗଲି ମାଇନସ୍ 3। ମାଇନସ୍ ଥିଲା, ମାଇନସ୍ ରଖିଲି। 53 into 3, that is equal to 159. ତାହେଲେ y ର ମୂଲ୍ୟ କେତେ ପାଇଲି ପିଲାମାନେ? Y ର ମୂଲ୍ୟ ବର୍ତ୍ତମାନ ମୁଁ ମାଇନସ୍ 3 ପାଇଲି। ତାହେଲେ ଏଇ y ର ମୂଲ୍ୟକୁ ନେଇକି ଯଦି ମୁଁ ପକାଏ ଇକ୍ୱେସନ୍ 3ରେ କିମ୍ବା ଇକ୍ୱେସନ୍ 4ରେ, ତମେ ଚାହିଁଲେ y ର ମୂଲ୍ୟକୁ ନେଇ ଇକ୍ୱେସନ୍ 3ରେ ପକେଇକି x ର ମୂଲ୍ୟ ପାଇପାରିବ, ବା y ର ମୂଲ୍ୟକୁ ନେଇକି ଯଦି ଇକ୍ୱେସନ୍ 4ରେ ବି ପକାଅ, ତମେ x ର ମୂଲ୍ୟ ପାଇପାରିବ। ତାହେଲେ ଦେଖ, ମୁଁ ବର୍ତ୍ତମାନ y ର ମୂଲ୍ୟ ମାଇନସ୍ 3କୁ ନେଇ ଏଇ ଇକ୍ୱେସନ୍ 3ରେ ପକାଉଛି। ତାହେଲେ କ'ଣ ମୁଁ ପାଇବି? X ର ମୂଲ୍ୟ ମୁଁ କ'ଣ ପାଇବି, ବର୍ତ୍ତମାନ ଆମେ ଦେଖିବା। ତାହେଲେ କ'ଣ ପାଇବି ଦେଖ। Y ର ମୂଲ୍ୟ ମୋର ବାହାରି ଯାଇଛି ମାଇନସ୍ 3। ତାକୁ ନେଇକି ମୁଁ ବର୍ତ୍ତମାନ ଇକ୍ୱେସନ୍ 3ରେ ପୁଟ୍ କରିବି। ତାହେଲେ ଇକ୍ୱେସନ୍ 3 ବର୍ତ୍ତମାନ ହେଇଯିବ 4x minus 15 into y ର ମୂଲ୍ୟ ପାଇଛି ମାଇନସ୍ 3, ପକେଇଲି minus 3, that is equal to 65. Imply that 4x କୁ 4x ରହିଲା, ମାଇନସ୍ ଇଣ୍ଟୁ ମାଇନସ୍, ତୁମେ ଜାଣିଛ, minus into minus, that is equal to plus, 15 into 3, that is equal to 45, that is equal to 65. ବର୍ତ୍ତମାନ ଏଇ ଇକ୍ୱେସନ୍ ମୁଁ ପାଇଯିବି 4x equal to 65 ଥିଲା, 65 ରଖିଲି, ପ୍ଲସ୍ 45ଟା ଡାହାଣ ପଟକୁ ଗଲା, minus 45, that is equal to 20. ତାହେଲେ x କେତେ ପାଇବି? ଯଦି 4x ହେଇଗଲା 20, ତାହେଲେ ମୋର x ର ମୂଲ୍ୟ ନିହାତି ଭାବରେ 20 ଡିଭାଇଡେଡ଼ ବାଇ 4, କାରଣ ଏଇ 4ଟା ଡାହାଣ ପଟକୁ ପଳେଇ ଆସିଛି, ହରା ହେଇଯାଇଛି। ତାହେଲେ 20 divided by 4, that is equal to 5. ତାହେଲେ ମୁଁ ଏଠି ପାଇଛି x ର ମୂଲ୍ୟ 5, ଏଠି ପାଇଛି y ର ମୂଲ୍ୟ ମାଇନସ୍ 3। ତାହେଲେ ମୋର ସମାଧାନ କ'ଣ ହେଇଯିବ? ତମେ ସମସ୍ତେ ଜାଣିଛ। କ'ଣ ଜାଣିଛ? ପ୍ରଥମେ ମୁଁ ଲେଖିବି x ର ମୂଲ୍ୟ, ତାପରେ ଲେଖିବି y ର ମୂଲ୍ୟ। ତାହେଲେ x ର ମୂଲ୍ୟ ମୁଁ ପାଇଲି କେତେ? 5। Y ର ମୂଲ୍ୟ ମୁଁ ଅଲରେଡ଼ି ପାଇଛି ଆଗରୁ ମାଇନସ୍ 3। ତାହେଲେ ବର୍ତ୍ତମାନ ଆମେ ଅପସାରଣ ପଦ୍ଧତିରେ ସମୀକରଣର ସମାଧାନ କଲେ। ନେକ୍ସଟ ଆଉ ଗୋଟେ କୋଶ୍ଚିନ୍ର ସମାଧାନ କରିବା।
ତାହେଲେ ମୁଁ କୋଶ୍ଚିନ୍ଟା କ'ଣ ଲେଖୁଛି ଦେଖ ପିଲାମାନେ।